1958, ବାହାନଗା ହାଇସ୍କୁଲ। ଭାଇ, ପୁରା ଭୟାନକ ସିନ୍ରେ। ଲାଇଟ୍ ଥିଲା, ଲାଇଟ୍ ପଳେଇଲା, ଅଚାନକ ଲାଇଟ୍ ପଳେଇଛି। ଆପଣ ଦେଖୁଥିବେ, ଲାଇଟ୍ ପୁରା ପଳେଇଛି। ଚାଲନ୍ତୁ ଆଗକୁ ଏକ୍ସପେରିମେଣ୍ଟ କରିବା। ବର୍ତ୍ତମାନ ଏଇଠି ଆମେ ତ ବାହାନଗା ଷ୍ଟେସନରୁ ଆସିଲେ, ବର୍ତ୍ତମାନ ଏଠି କ'ଣ ଆମକୁ ଅନୁଭବ ଫିଲ୍ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଚାଲନ୍ତୁ। ବୁଲା।
ପୁରା ତ ଘଡ଼ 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 ଆବାଜ ହେଲା, ପୁରା ଘଡ଼ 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 ଆବାଜ ହେଇ ଚଢ଼ିଗଲା ତା ଉପରକୁ ଆଉ
ମାଲଗାଡ଼ି ବଗି ଉପରେ ଏରମ ଠିଆ ହେଇଛି।
ଏଇ ଠିଆ ହେଲା।
ଗାଇଜ୍, ଜୟ ଜଗନ୍ନାଥ। ଭାଇ, ଆଜି ପୁରା ଦେଖନ୍ତୁ ଆମେ କେତେ ଜଣ ଠିଆ ହେଇଛୁ। ଆଉ ଆଜି ଗୋଟେ ନୂଆ ମିଶନ କରିବାକୁ ଆମେ ଯାଉଛୁ। ପ୍ରଭୁ ଜଗନ୍ନାଥ, ମାନେ ଆପଣମାନେ ଜାଣିଥିବେ, ପୁରା ଏଇନା ୟୁଟ୍ୟୁବରେ ଭାଇରାଲ ଅଛି ବାହାନାଗା, ଯେଉଁଟାକି ଆମର ଲୋକ 2000 ଲୋକ ମରିଯାଇଥିଲେ। ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ କରିବାକୁ ଆଜି ରାତିରେ ବାହାରିଛୁ। ମୋ ପୁତୁରା ହାଇ କହ।
Hi guys.
ଆଉ ମୋ ପୁତୁରା ଆଉ ମୁଁ ଯାଉଛୁ, ଏକ୍ସପେରିମେଣ୍ଟ କରିବୁ। ତ ଆମେ ଏଇନା ଦିନ 11:30 ଅଛି, ଆମେ ଯାଉଛୁ। ବର୍ତ୍ତମାନ ପୁରୀ ଜିଲ୍ଲାରୁ ଆମେ ଯାଉଛୁ। ଆମକୁ ଯିବାକୁ ପଡ଼ିବ 150-200 କିଲୋମିଟର, ନୁହେଁ କି?
150-200 କିଲୋମିଟର।
150-200 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ସମସ୍ତେ କହୁଛନ୍ତି, ସମସ୍ତେ ଯାଉଛନ୍ତି, 3 ଜଣ, 4 ଜଣ, 3 ଜଣ। ଆଉ ତ ଆମେ ଯିବୁ, ମୋ ପୁତୁରାର ମୋର 2 ଜଣ ଯିବୁ। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବୋଉ ଯାଉଛି, କ'ଣ କହିବୁ କହ? ଦେଖନ୍ତୁ, ମୋ ବୋଉ ପୁରା ଡରିକି ପୁରା ଭୟାନକ ପୁରା ହେଇଯାଇଛି।
ହଁ, ମା ମଙ୍ଗଳା ବୁଢ଼ୀ ସାଇବାବା ଏକା ଜିଦି କରୁଛି, ଏକା ଜିଦି କରିକି ଯାଉଛି, କହୁଛ ଯାଉଛି, ଯେମିତି ଭଲରେ ଯାଇକି ଭଲରେ ଆସିବ, ଖାଲି ଏତିକି ଡାକୁଛି ପ୍ରଭୁ ମା ମଙ୍ଗଳା ବୁଢ଼ୀ ଭଗବତୀ ମା ବଜରଙ୍ଗବାଲି ମହାବୀର ସାଇବାବା ଜାଗରି ବୁଢ଼ୀ ପ୍ରଭୁ
ଏକା ଜିଦ୍ ପୁରା କହୁଛି, ପୁଅ ଯାଆନା ଯାଆନା। ଆଉ ମୁଁ କହିଲି ନା, ମୋ ଗା ଟିକେ ଆପଣମାନେ ସପୋର୍ଟ କରିବେ। ଆଉ ଭାଇ, ଏଇ ଭିଡ଼ିଓରେ ମୋତେ ପୁରା ମୋ ସବସ୍କ୍ରାଇବର ପୁରା ଯେମିତି 5000 ଲାଗିବ।
ନିରାକାର ବାବା ତୋର ପୁରା
ଆଉ ମୋ ଭାଇମାନେ ଯିଏ ବି ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ବହୁତ ସେୟାର କରିବେ। ଭିଡ଼ିଓକୁ ଦେଖିକି ଯଦି ଜୀବନ ରହିଲା, କାଲି ସକାଳେ ଦେଖାହେବ ନା କ'ଣ? ଯଦି ଜୀବନ ରହିଲା ଦେଖାହେବ।
ଭଲ କଥା କହୁଛୁ ରେ,
ଦେଖନ୍ତୁ ମୋ ବୋଉ କ'ଣ ହେଉଛି, କ'ଣ କହୁଛି କହ।
ତୁ ଭଲ କଥା କହୁଛୁ ରେ।
ଆଜି ଯାଉଛି ଗୋଟେ ଭୂତ ଜାଗାକୁ ପୁରା ହେଲା, ପୁରା ଭିଡ଼ିଓଟା ଦମଦାର ହବ। ଯୋଉଠି ଲୋକ 2000 କଟିଥିଲେ, ମରିଥିଲେ ଟ୍ରେନ୍ ଆକ୍ସିଡେଣ୍ଟରେ, ବର୍ତ୍ତମାନ ସେଇଠିକି ଯାଉଛୁ। ଆଉ ହେଲା ଯାଉଛୁ ଆଉ।
ଆମେ ଶୁଣିଛୁ ଲୋକ ବାଟରେ ବି ସ୍ତ୍ରୀ ଲୋକ ତିନି ଜଣ କାନ୍ଦୁଥିଲେ, ଦେଖିକି ଡରିକି ସେ ପଳେଇଗଲା।
ହଁ
ତାପରେ ସ୍କୁଲର ବି ଚେୟାର ତାର ଆପେ ତାର ଉଠିକି ନାଚେ ଦେଖ।
ସେ କହିବା ଅନୁସାରେ ଆମେ ଏଠି ଜାଣିଛୁ, ନହେଲେ ଆମେ ଆଉ ଏତେ ବାଟ
ହଁ,
ଜାଣିଥିଲୁ, ଦେଖିଲୁ ନା
ଯିବା ନା ରାତି ଯାଉଛୁ।
ହଁ ହଁ
ସେଠି ଯିଏ ପାଖ ଆଖ ଲୋକ ସବୁ କୁହନ୍ତି, ଆମେ ଏଇଟା
ଆଉ ତାପରେ
ପାଖାପାଖି ଲୋକ ସେମାନେ ଦେଖୁଛନ୍ତି, କହୁଛନ୍ତି।
ଶୁଣିବୁ।
ହଁ ହଁ।
ଆକ୍ସିଡେଣ୍ଟ ହବାଟା ବି ଆମେ ପୁରା ସାଙ୍ଗେ ସାଙ୍ଗେ ଯାଇକି
ସେମାନେ ସେଠି ରହିଲେ ସେମାନେ
ଦେଖିଛୁ
ଦେଖିଛୁ।
ଆକ୍ସିଡେଣ୍ଟ ହେଲେ ସେଠି ସବୁ ରହିଲେ।
ଆମେ। ଏଇଠି ତ ଏଇଠି ହେଲା ନା, ଆମେ ଏଇଠି ଆବାଜଟା ପାଇଲୁ, ଆମେ ଜାଣିପାରିଲୁ।
ହୁଁ ହୁଁ ହୁଁ। ଆଚ୍ଛା,
ପୁରା
ଆଉ ଏ ଚିନି ବିଚିନି ଗଣ୍ଡି ମୁଣ୍ଡ ଆଉ କେର ଖାଲି ବାଦ।
ଚାରିଆଡ଼େ ଲୁହା ଲକଡ଼ି, ଚାରିଆଡ଼େ ପାଦ ପକେଇ ପାରିବେନି ତା ଭିତରେ
ଆପଣ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସିଏ ଆପଣ ଶୁଣିଛନ୍ତି?
ସବୁ।
ଆମେ ଆଖିରେ
କ'ଣ କେମିତି ଶୁଣିଛନ୍ତି ଟିକେ କହିବେ?
ପୁରା ତ ଘଡ଼ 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 ଆବାଜ ହେଲା, ପୁରା ଘଡ଼ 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 ଆବାଜ ହେଇ ଚଢ଼ିଗଲା ତା ଉପରକୁ ଆଉ ମାଲଗାଡ଼ି ଉପରକୁ ଆଉ।
ହଁ।
ଉଠିଗଲା ବଗି ଇଞ୍ଜିନ୍ ଯାଇ ମାଲଗାଡ଼ି ବଗି ଉପରେ ଏରମ ଠିଆ ହେଇଛି।
ହଁ, ଏଇ ଠିଆ ହେଲା ତିନିଟା ଖଣ୍ଡେ ବଗି।
ଆଉ ସବୁ ବଗି ଲାଇନ୍ ଫାଇନ୍ ସବୁ ଛିନଛତ୍ର ହେଇଛି, ଏଠି କିଛି ନାହିଁ। ଆଉ ଲୁହ
ଗାର୍ଡ ସାହେବ ବଗିଟା ନଥିଲା, ଗାର୍ଡ
ଲାଇନ ଖୁଣ୍ଟି ଫୁଣ୍ଟି ଦୌଡ଼ି
ହୁଁ ହୁଁ।
ସାହେବ ବଗିଟା ନଥିଲା।
ଆଚ୍ଛା।
ଆଉ ସେଟା ଚାପି ଦେଇକି ତା ଉପରକୁ ତିନିଟା ଖଣ୍ଡେ ବଗି ଉପରକୁ ଚଢି ଯାଇକି ଯାଇ ରହିଲା ତାପରେ।
ଲାଇନ୍ ଇଲେକ୍ଟ୍ରିକ୍ ଖୁଣ୍ଟି ଫିଲେକ୍ଟ୍ରିକ୍ ଖୁଣ୍ଟି ସବୁ କିଛି ନାହିଁ, ସବୁ
ଲାଗିବ ଆଉ ଗଲେ ମାନେ
ହଁ ହଁ
ଭୟ ଲାଗିବ, କାରଣ
ଟିକେ ଭୟ ଆସିବନି ଆଉ ସେ।
ହଁ।
ହଜାର ହଜାର ଲୋକ ମରିଛନ୍ତି ନା, ନିଶ୍ଚୟ ଟିକେ ଇଏ ହବ।
ହୁଁ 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 ହୁଁ
ଆଉ ସତର୍କ ହେଇକି ରାତିରେ ଟିକେ ଦେଖିକି ଉଠା ଉଠି କରିବେ। ଆଉ
ସେପଟକୁ ବି ଜଙ୍ଗଲିଆ ବି ଅଛି,
ହଁ,
ଜଙ୍ଗଲିଆ ବି ଅଛି,
ହୁଁ ହୁଁ ହୁଁ।
ଜଙ୍ଗଲ ଅଛି, ନାଳ
ବାଡ଼ି ଫାଡ଼ି ଅଛି।
ରେଲ ପାଣି ଅଛି, ରେଲ ଛାତା।
ଅଛି, ପାଣି ଅଛି, ସବୁ ସେଠି ରହିଛି। ଆଉ ତମେ ଦେଖି ଦେଖାଇ ବାହିରା ଜାଗାରୁ ଆସିଛ ମାନେ ଦେଖି ଦେଖାଇକି ଯିବ।
ଆଚ୍ଛା, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାହାନଗା ବଜାରରେ, 1:28 ରାତି। ଆଉ ବର୍ତ୍ତମାନ ସୁନସାନ ବାହାନଗା ବଜାର। ତୁ ଗାଡ଼ି ଚଲେଇବୁ?
ମୁଁ ଚଲେଇବି, ତମେ ବସ, ସ୍କୁଲ ପାଖକୁ ଯିବା ଆଉ।
ମୁଁ ବସିବି।
ହୁଁ।
ଚାଲ ଭାଇ, ରହ ବେ, ରହ ରହ, ଏଇଠି ରହିଯା ରହିଯା। ଆଉ ଟିକେ ତଳକୁ ଦେ, ତଳକୁ ଦେ। ଏଇ ରହ ରହ ରହ, କ'ଣ କରିବା?
ଆଗକୁ ଯିବା କି ନାହିଁ?
ଦେଖାଯାଉଛି କଣ? ଏଇ ଭିତରେ ରହୁଥିଲା ଡେଡ୍ ବଡି, ଜାଣିଛୁ ନା, ଏଇ ଲାଇନରେ।
ଏଇ ରୋଡ଼ରେ ପୁରା ଡେଡ଼୍ ବଡ଼ି ପୁରା ବିଛା ହେଇକି ରହିଥିଲା। ମାନେ ଏଇଠୁ ସବୁ ଡେଡ଼୍ ବଡ଼ି ଆସିକି ଏଇଠୁ ସବୁ ବୁହା ହେଇକି ଯାଉଥିଲା ଭିତରକୁ। କ'ଣ ଏବେ ଏତେ ଜୋରେ ଗଛ ହଲୁଛି କ'ଣ ଭାଇ? ମୁଁ ଡରିଗଲି ପୁରା। ହଁ, ଏ ପ୍ରଭୁ! ଆଉ ଆସିବେ ଖାଲି ଏଇ ଗେଟ୍ରେ ଯାଉଥିଲା ପୁରା ଡେଡ଼୍ ବଡ଼ି। ଏଇ ଗେଟ୍ରେ ଏଣ୍ଟ୍ରି କରୁଥିଲା ପୁରା ଡେଡ଼୍ ବଡ଼ି। ମାନେ ରୋଡ଼ରେ ସବୁ ଡେଡ଼୍ ବଡ଼ି ଥିଲା ତ ଏଇ ଗେଟ୍ରେ ସବୁ ଡେଡ଼୍ ବଡ଼ି ଯାଉଥିଲା।
ଭିଡ଼ି
ବାବା, ଦେଖ କେଡ଼େ ଜୋରେ ଗଛ ହଲୁଛି ଦେଖୁଛୁ।
ଭାଇ, ପୁରା ସୁନସାନ।
ଚାରିଆଡ଼େ ମାର ଗଛ, ସେ ଗଛ ସେଠି ଘରକୁ ମାରିଲୁ, ଭଙ୍ଗା ଘରଟା ଗୋଟେ ଅଛି।
ଲାଇଟ୍ ବି ପଳେଇଲା ଏତିକି ବେଳେ।
ଏ ଭାଇ,
ଭାଇ, ଦେଖନ୍ତୁ, ଲାଇଟ୍ ଫାଇଟ୍ କିଛି ନାହିଁ।
ଡର।
ଯିବା ନା କଣ? ଯିବା ନା କଣ? ଲାଇଟ୍ ଫାଇଟ୍ ଅଚାନକ କଣ ପବନ ହଉନଥିଲା, ପବନ ହେଲା, ଲାଇଟ୍ ଫାଇଟ୍ ବି କୁଆଡ଼େ କଟିଗଲା ଅଟୋମେଟିକ୍।
ହଁ ବେ, କରେଣ୍ଟ ଥିଲା କ'ଣ ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଗଲା।
ଦେଖନ୍ତୁ, ଲାଇଟ୍ ବି କୁଆଡ଼େ କଟିଗଲା।
ଷ୍ଟେଟ୍ 1958, ବାହାନଗା ହାଇସ୍କୁଲ। ଭାଇ, ପୁରା ଭୟାନକ ସିନ୍ରେ। ଲାଇଟ୍ ଥିଲା, ଲାଇଟ୍ ପଳେଇଲା, ଅଚାନକ ଲାଇଟ୍ ପଳେଇଛି। ଆପଣମାନେ ଦେଖୁଥିବେ, ଲାଇଟ୍ ପୁରା ପଳେଇଛି।
ଗୋଟେ କାନ୍ଦିଲା ଭଳିଆ ବା ଆବାଜ ହଉଛି।
କିଏ କାନ୍ଦିଲା ଭଳିଆ ଆବାଜ ହେଉଛି?
ଇଆଡୁ କିଛି କାନ୍ଦିଲା ଭଳିଆ ଆବାଜ ହେଲା।
ହଁ,
କିଲୋ, କଣ ନା କହୁଛି ନା, କିଛି ଗୋଟେ ଆବାଜ ହଉଛି।
ପଳେଇଲା, ପଳେଇଲା।
ସେଇଟା ହିଁ ତ କହୁଛି।
ଆସ, ଆସିଲୁ, ରକ୍ଷା ନାହିଁ, ଆସ। କିଛି ଫିଲ୍ ହଉଛି?
ଚାଲ ଯିବା ଭାରି, ଭଲ ହବ।
କ୍ୟାମେରା ମତେ ଟର୍ଚ ପାଚେରୀ ଯୁଆଡ଼େ କହିବି ସିଆଡ଼େ ମାରିବୁ, ହେଲା। ଲାଇଟ୍ ବନ୍ଦ କରିବୁନି, ଲାଇଟ୍ ବନ୍ଦ ଟୋଟାଲ କରିବୁନି, ହେଲା।
ନାଇଁ।
ଦେଖୁଛୁ ତ ପରିସ୍ଥିତି କ'ଣ ଅଛି। ଡେଇଁକି ଯିବା।
ଚାଲ।
ଆମକୁ ଯିବାକୁ ହେଲେ ଆମେ ପାଚେରୀ ଡେଇଁକି ଯିବା, କାରଣ ଗେଟ୍ଟା ବନ୍ଦ ଅଛି। ଚାଲ ଚାଲ ଯିବା। ଧର, ମୁଁ ଡେଇଁ। ଡର ଲାଗିବ ତ?
ନାଇଁ, ଚାଲ। ଧର।
ବର୍ତ୍ତମାନ ଦେଖନ୍ତୁ, ଆମେ ଏ ଭାଇ ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ମୋବାଇଲଟା ଅନ୍ କର, ମୋବାଇଲ ଅନ୍ କର, ଲାଇଟ୍ ବନ୍ଦ କର, ମୋବାଇଲ ଅନ୍ କର। ଲାଇଟ୍ ପଳେଇ ଆସିଲା। ଓ ହୋ
କଣ ସାଉଣ୍ଡ ହଉଛି ପଛ ଆଡୁ?
ହଁ ବେ, ପଛପଟେ ସାଉଣ୍ଡ ହେଲାନି?
ହୁଁ।
ଶଳା, ହଁ ଭାଇ, କି ମୁଁ ଡରିଗଲି ପୁରା। ମୁଁ କହିଲି ଭାଇ, କିଏ ଠିଆ ହେଇଛି? Proper location, proper Bahanaga school, high school. ଆଉ ଯୋଉଠି ଡେଡ୍ ବଡି ଲାଇନ୍ ଲାଗିଛି, ଥୁଆ ହେଇଥିଲା, ଆପଣମାନେ ଦେଖୁଥିବେ, ଡେଡ୍ ବଡି ଏଇ ଲାଇନ୍ରେ ସବୁ ରଖାଯାଇଥିଲା। ଆଉ ଏଇ ହଲ୍ରେ ହିଁ ଡେଡ୍ ବଡି ରଖାଯାଇଥିଲା। ଏଗୁଡ଼ା ଭଙ୍ଗା ଏବେ ଟାଇମ୍ଟା କେତେ ହେଲା ଦେଖନ୍ତୁ, ଟାଇମ୍ଟା
2:03।
2:03, 2:03 ଟାଇମ୍ ହେଲା। ପୁରା ସୁନସାନ ସବୁଆଡ଼େ। ଆଉ କିଛିଟା ଗାଡ଼ି NH ସାଇଡ଼୍ରେ ଅଛି ବାହାନଗା ସ୍କୁଲ, ତେଣୁକରି ଗାଡ଼ିର ଆପଣ ସାଉଣ୍ଡ ଟିକେ ଟିକେ ଶୁଭୁଥିବ ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, କିଛି ସ୍ପିରିଟ୍ର ଆହ୍ୱାନ କିଛି ବି ଏଠି ପାଉନି। ଦେଖିବା, ଆଉ କିଛି ସମୟ ରହିବା, ଦେଖିବା। ଘର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ଏ ଘର ଗୁଡ଼ାକ।
କଣ ଖାଲି ପଡ଼ିବାର ଆବାଜ ହଉଛି?
ଭାଇ,
ସେଇଟା ସେ ସ୍କୁଲ।
ଭାଇ, ମୁଁ କଣ ଗୋଟେ ଆବାଜ ଆସିଲା, ତୋତେ ଶୁଭିଲା?
ହଁ,
ଆଜବେଷ୍ଟ ପଡ଼ିଛି, ଭାଙ୍ଗି ଦେଇଛନ୍ତି। ଏ ଘରଟା ଏଠି ଥିଲା, ଏଇଠି ଡେଡ୍ ବଡି ରହିଥିଲା। ଏଇଟା ଭଙ୍ଗା ହେଇକି ସବୁ କଢ଼ା ହେଇକି ଘର ଭଙ୍ଗା ଥାକ ମରା ହେଇକି ରଖାଯାଇଛି।
ରୁମ୍ ସବୁ ତାଲା ପଡ଼ିକି।
ତାଲା ପଡ଼ିଛି।
ଚାଲ ଜଲ୍ଦି ଯିବା ହାରି ଭଲ, 3ଟା ଭିତରେ। 3ଟା ଭିତରେ ଯିବା ହାରି ଭଲ। ପୁରା ସୁନସାନ। ମୋବାଇଲଟା ଧର।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ହେଉଛୁ ରୋଡ଼ ଉପରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନ ଯିବା। ରେଲୱେ ଷ୍ଟେସନ ବର୍ତ୍ତମାନ ଆମେ ଆସିକି ରେଲୱେ କ୍ରସିଂ ପାଖରେ ପହଞ୍ଚିଗଲୁ। ଟ୍ରେନ୍ ଆସୁଛି। ଓ ସୁମିତ, ସୁମିତ, ସେଇ ରଖ ରଖ। ରେଲୱେ ଷ୍ଟେସନ 2:28 ଦେଖା, 2:28। ଓହୋ, ଆରେ ରେଲୱେ ଘଣ୍ଟା ଲାଗିଛି ଏଠି। 2:28 ପୁରା। ଭାଇ ଦେଖ, ପୁରା ମାନେ ଆକୁରେଟ୍ ଟାଇମ୍। କୋଉଠୁ ଯିବା?
ଉପରେ ଯିବା।
ଏଇଟା ହେଉଛି ଷ୍ଟେସନ ମାଷ୍ଟର। ଆପଣ ଦେଖୁଥିବେ, ଏଇଟା ଷ୍ଟେସନ ମାଷ୍ଟର ଅଫିସଟା ବାହାନଗା। ଭାଇ, ପୁରା ବିରାନା।
ସେଇ ସୁନସାନ ଏରିଆ।
ଭାଇ, ଏଇ ଲାଇଟ୍ କ'ଣ ଦବଦବ ହେଉଛି ବେ? ଚାଲନ୍ତୁ ଆଗକୁ ଏକ୍ସପେରିମେଣ୍ଟ କରିବା। ବର୍ତ୍ତମାନ ଏଇଠି ଆମେ ତ ବାହାନଗା ଷ୍ଟେସନରୁ ଆସିଲେ, ବର୍ତ୍ତମାନ ଏଠି କ'ଣ ଆମକୁ ଅନୁଭବ ଫିଲ୍ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଚାଲନ୍ତୁ, ଆସିବାକୁ ହିଁ ପଡ଼ିବ ନା, ତ କିଛିଟା ରିସ୍କ ନେଲେ ଲୋକମାନେ ହିଁ ଜାଣିବେ ଆମର ସବସ୍କ୍ରାଇବର ମାନେ ସତ କେତେ ମିଛ କେତେ ଜାଣିବେ ନା।
ହୁଁ, ସତ କେତିକି ମିଛ କେତିକି। ଭାଇମାନେ ଦେଖନ୍ତୁ କେମିତି ଆଗରୁ ଟ୍ରେନ୍ ଆସିଲାଣି।
ଟ୍ରେନଟା 2 ନମ୍ବର ଆସୁଛି ନା?
ହୁଁ ହୁଁ ହୁଁ।
ଏଇଟା 1 ନମ୍ବର, 1 ନମ୍ବର ନା? ଟ୍ରେନଟା 2 ନମ୍ବର ଆସୁଛି ନା? 2 ନମ୍ବର ବୋଧେ ଟ୍ରେନ୍ ଯାଉଛି। 3 ନମ୍ବରରେ ଟ୍ରେନଟା କେତେ ନମ୍ବର ଯାଉଛି? 3 ନମ୍ବରରେ ନା? ହଁ, 3 ନମ୍ବର। ଚାଲ ସୁମିତ, ଏଇଟା କ'ଣ? ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା ତାର ଗଦି ଏଠି ପଡ଼ିଛି ଦେଖନ୍ତୁ।
ଆଗକୁ ଦେଖନ୍ତୁ ଆହୁରି ପଡିଛି।
ଆଜି ଯାକେ ବି ୟାକୁ ଉଠାଯାଇନି, ପଡ଼ିଛି। ମାନେ ଦେଖନ୍ତୁ, 1.5 ବର୍ଷ ହେଇଗଲାଣି ଟ୍ରେନ୍ ଆକ୍ସିଡେଣ୍ଟ, ଆଜି ପର୍ଯ୍ୟନ୍ତ ବି ଗଦି ପଡ଼ିଛି। ଆପଣମାନେ ଦେଖିଲେ ପିଲାର କେତେ କୁନି ପିଲା, ଆପଣମାନେ ଦେଖନ୍ତୁ କେତେ କୁନି ପିଲାର ଗୋଟେ ଡ୍ରେସ୍ ଆଜି ପର୍ଯ୍ୟନ୍ତ ରହିଛି। ଭାଇ, ଆଉ ମୂଲ୍ୟ ରହିଗଲା ଆସିକି ସୁମିତ ଏଠିକି।
ହୁଁ,
ମାନେ ଦେଖ ଭାଇ, ଗୋଟେ ଶାଢ଼ୀ ଦେଖନ୍ତୁ,
ଆପଣ ବିଶ୍ୱାସ କରିବେନି, ଆପଣ ନିଜେ ଦେଖନ୍ତୁ, ଆପଣ ବିଶ୍ୱାସ କରିବେ। ଦେଖନ୍ତୁ।
ଗୋଟେ କୁନି ପିଲାର ଗୋଟେ ପ୍ୟାଣ୍ଟ ପଡ଼ିଛି। ଦେଖନ୍ତୁ, ଗୋଟେ ଛୋଟ କୁନି ପିଲାର ବି ଏଠି ପ୍ୟାଣ୍ଟ ପଡ଼ିଛି। ଚାଲ ଆଉ ଶାଢ଼ୀ ସୁମିଶ, ସୁମିଶ ଶାଢ଼ୀ ଦେଖନ୍ତୁ, କୁନି ମାନେ ଗୋଟେ ଆଉ ଗୋଟେ ସାଲ ଏଇଟା ବୋଧେ।
ହୁଁ।
ଦେଖ ସାଲ ମାନେ କିଏ ଗୋଟେ ଘୋଡ଼େଇକି ଶୋଇଥିବ। ମାନେ ଦେଖନ୍ତୁ ତାଙ୍କ ସାଲ ବି ଏଠି ପଡ଼ିଛି, ସ୍ଲାବ୍ ସବୁ ପଡ଼ିଛି। କେମିତି ସ୍ଲାବ୍ର ଅବସ୍ଥା କ'ଣ ଅଛି ସୁମିତ ଟିକେ ଦେଖା। ସ୍ଲାବ୍ର ଅବସ୍ଥା ଦେଖନ୍ତୁ କ'ଣ ଅଛି ଭାଇ ପୁରା।
ହୁଁ।
ନା ନାଇଁ
ବକ୍ସ ଟୋଟାଲ ମାଡ଼ ହେଇଛି ଟ୍ରେନ୍ ଆଉ।
ଏଇଠି ଦେଖା ଦେଖା ଦେଖା, ପୁରା ଟୋଟାଲ ବକ୍ସ ମାନେ ଟ୍ରେନ୍ ମାଡ଼ ମାନେ ବକ୍ସ ବି ଉପୁଡ଼ିକି ପଡ଼ିଛି ନି।
ହୁଁ।
ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ତଳେ ଅଛି ସବସ୍କ୍ରାଇବ୍ ବଟନ୍, ତାକୁ ଦବେଇ ଦେବେ, ଆଉ ପାଖରେ ଥିବା ଘଣ୍ଟିଟିକୁ ବଜେଇ ଦେବେ, ଯାହାଦ୍ୱାରା ମୋର ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ଯେ ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ରହିଥାଉ। ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା, ଆଉ ଜଗନ୍ନାଥଙ୍କ ନାଁ ନେଇକି ଭାଇ ଏଣ୍ଡ କରିବା। ଆଉ ପୁରୀରୁ ତ ଆମେ 200 କିଲୋମିଟର ଦୂରକୁ ଆସିଛୁ ବାହାନଗା। ଆଉ ବର୍ତ୍ତମାନ 3:30 ହେଲାଣି, ଆମେ ବାହାରିବା ପୁରୀକୁ। ତ ଏଇଠି ଭିଡ଼ିଓଟି ଶେଷ କରୁଛି। ଟାଟା, ବାବାଇ, ଜୟ ଜଗନ୍ନାଥ, ନମସ୍କାର।